ନମସ୍କାର, ମୋ ନାଁ ହେଉଛି ମୋନାଲିସା ସାହୁ। ମୁଁ ଲବକୁଶର ସମ୍ପାଦିକା।
ଭାଇଙ୍କର ଅନୁରୋଧ ଯେ ମୋତେ ଗୋଟେ ଗଛ ଦେବା ପାଇଁ ବହୁତ ସୁନ୍ଦର ଗଛଟି ଆଣିଛନ୍ତି, ମୁଁ ମଧ୍ୟ ଲଗେଇବାକୁ ମୋତେ ବି ଫୁଲ ବହୁତ ପସନ୍ଦ, ଗଛ ବି ବହୁତ ପସନ୍ଦ, ତେଣୁ ମୁଁ ନିଶ୍ଚିନ୍ତ ତାଙ୍କ ଏ ଉପହାରକୁ ଗ୍ରହଣ କରିବି।
ଆଉ ଲବକୁଶ ସ୍କୁଲ କେମିତି ଆଗକୁ ଯିବ, ପିଲାମାନେ କେମିତି ମାନେ ଆଜିକାଲି ଦୁନିଆ ଯାହା ହେଲାଣି, ତ ପିଲାମାନଙ୍କୁ ଯଦି ଆମେ ଛୋଟବେଳୁ ନ ଶିଖଉଛୁ, ପିଲାମାନେ ଦୁନିଆଟା କ'ଣ ଜାଣୁନାହାନ୍ତି। ଖାଲି ପାଠ ପଢ଼ିକି ଆଗକୁ ବଢ଼ିଗଲେ ପିଲା ସେଇଟା ସକ୍ସେସ୍ ହୁଅନ୍ତିନି, ତା ସାଙ୍ଗରେ କିଛି ଆମେ ସାଇଡ଼୍ରେ କରିବାର ଅଛି।
ଧନ୍ୟବାଦ।
ତ ବାପା ମା' ମାନେ ସ୍କୁଲକୁ ପଠାଉଛନ୍ତି ପିଲାମାନେ କେମିତି ଭଲ ପାଠ ପଢ଼ନ୍ତୁ ଆଉ ସକ୍ସେସ୍ ହୁଅନ୍ତୁ, କେମିତି ପରସେଣ୍ଟେଜ୍ ଭଲ ପାଆନ୍ତୁ। ଯଦି ପରସେଣ୍ଟେଜ୍ କମ୍ ରହିଲେ ତ ପିଲାମାନଙ୍କୁ ଗାଳି ହେଉଛି, କିନ୍ତୁ ସେଇଟା ବି ବାପା ମା' ମାନେ ଜାଣିବା ଦରକାର, ପିଲାମାନେ ପାଠପଢ଼ା ସହିତ ସାଇଡ଼୍ରେ ବି କିଛି କରିବାର ଅଛି। ଆଉ ଯେଉଁ ଆଜି ଡ୍ରାମା ମାଧ୍ୟମରେ ଆମର ଦେଖାହେଲା ନାରୀ ଶକ୍ତି, ଝିଅମାନେ କେମିତି ଆଗକୁ ବଢ଼ୁଛନ୍ତି। ତ ସବୁ କ୍ଷେତ୍ରରେ ଆମେ ଯେଉଁ କହୁଛୁ ପୁଅମାନେ ସବୁ କିଛି, ଝିଅ କିଛି ନୁହେଁ, କିନ୍ତୁ ଆଜିକା ଦିନରେ ଝିଅମାନେ ହିଁ ସବୁ କିଛି କରିପାରୁଛନ୍ତି। କିନ୍ତୁ ପୁଅମାନେ ଆମେ ନାଁକୁ ମାତ୍ର ବାହାରକୁ ପୁଅ, କିନ୍ତୁ ଝିଅମାନେ ପୁଅ ହେଇକି ସବୁ ଆଗକୁ ମଧ୍ୟ ବଢ଼ିପାରୁଛନ୍ତି। ଯଦି ଆମେ ଆଗକୁ ଡିସିସନ୍ ନେବୁ ଯେ ଆମେ ସବୁ ଟିକି ଟିକି ଝିଅ ହଉ, ତାଙ୍କୁ ଯଦି ଆମେ ଆଗକୁ ବଢ଼େଇକି ପୁଅ ଭଳିଆ ବାହାର କରିବୁ, ଶୀଘ୍ର ପୁଅ ହେଇକି ସେ ବାହାର କରିପାରିବେ। ତା ଛଡ଼ା ଆଜି ସାର୍ କହିଲେ ପ୍ରାଇଭେଟ୍ ସ୍କୁଲ ସବୁ ସଂଘର୍ଷ ଅଛି, ସେଇଟା ବି ଠିକ୍ କଥା। କାହିଁକିନା ଗଭର୍ଣ୍ଣମେଣ୍ଟ ସ୍କୁଲ ଏବେ ଖୋଲିଯାଇଛି, ଯେ କି ଗଭର୍ଣ୍ଣମେଣ୍ଟ ସ୍କୁଲ ଖୋଲିଗଲେ କିଛି ନାହିଁ, ପିଲାମାନଙ୍କର ପାଠପଢ଼ା ସାଙ୍ଗରେ ମାଗଣା ସବୁ, କିନ୍ତୁ ମାଗଣା ସାଙ୍ଗରେ ପିଲାମାନଙ୍କ ଟ୍ୟାଲେଣ୍ଟ ବି ମଧ୍ୟ କମିଯାଉଛି। କିନ୍ତୁ ଆମର ପ୍ରାଇଭେଟ୍ ସ୍କୁଲରେ ପିଲାଙ୍କ ଟ୍ୟାଲେଣ୍ଟଟା ଦେଖୁଛୁ, ଯେଉଁଟାକି ପିଲାମାନେ କେମିତି ଆଗକୁ ବଢ଼ିବେ, ସକ୍ସେସ୍ ହେବେ, ପାଠ ସାଙ୍ଗରେ ଅଲଗା ସାହିତ୍ୟିକ ସହିତ ତା ସାଙ୍ଗରେ କଳା ବିକାଶ ସେମିତି ଆଗକୁ ବଢ଼ିବ। ତ ସେଥିପାଇଁ ଆମେ ଲାଗିଛୁ ଆଉ ପିଲାଙ୍କୁ ମଧ୍ୟ ଆଗକୁ ଉନ୍ନତି ପାଇଁ ଆମେ ଆଗକୁ ବଢ଼ୁଛୁ। ଆଉ ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ମୁଁ ଡକ୍ଟର ରମେଶ ଚନ୍ଦ୍ର ଦାସ, ମୁଁ ବିଦ୍ୟା ବିକାଶ ସମିତିର ଓଡ଼ିଶାର ସଭାପତି ଅଛି ଏବଂ ମୁଁ ଆଜି 42 ମୌଜା ଲବକୁଶ ବିଦ୍ୟାଳୟରେ ବାର୍ଷିକ ଉତ୍ସବରେ ଆସି ପହଞ୍ଚିଛି ଏବଂ ପିଲାମାନଙ୍କ ସହିତ, ଗୁରୁଜୀ ଗୁରୁମାମାନଙ୍କ ସହିତ ଭାବ ଆଦାନ ପ୍ରଦାନ କରିବାର ସୁଯୋଗ ପାଇଛି।
ସମ୍ମାନିତ ଆଜି ଲବକୁଶ ବିଦ୍ୟାଳୟର ସଭାପତି ମହୋଦୟ, ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ, ସାମ୍ନାରେ ମୋର ସମସ୍ତ ଅତିଥି ଆଉ ମଧ୍ୟ ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ ବୃନ୍ଦ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଯାହା ହେଉ ଏଇ ଯେଉଁ ପିଲାମାନେ ନାଟକ କରୁଥିଲେ ମୋତେ ଏତେ ଖୁସି ଲାଗିଲା ବହୁତ।
ଏହା ଗୋଟେ ଆମର ଭାରତୀୟ ସଂସ୍କୃତି ଏବଂ ପରମ୍ପରାର ବିଦ୍ୟାଳୟ, ଯେଉଁଥିରେ କି ପିଲାଙ୍କୁ ଗଠନ କରିବା, ଚରିତ୍ର ଗଠନ କରିବା ଏବଂ ଦେଶଭକ୍ତି ଏସବୁର ଅନୁପ୍ରାଣିତ କରିବାର ବିଦ୍ୟାଳୟ।
ସେ ପିଲାମାନଙ୍କର ମୁଁ ଶୁଭକାମନା କରୁଛି, ସେ ଆହୁରି ଅଧିକ ଉନ୍ନତି କରନ୍ତୁ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ।
ଆଉ ଲବକୁଶ କହିଲେ ରାମାୟଣର ଶ୍ରୀରାମଚନ୍ଦ୍ର ଏବଂ ମାତା ସୀତାଙ୍କର ଦୁଇ ପୁତ୍ରଙ୍କ ନାଁରେ
ମୁଁ ତାଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ବହୁତ ଭଲ ଉଚ୍ଚଶିକ୍ଷିତ କାର୍ଯ୍ୟ କରନ୍ତୁ, ପିଲାମାନଙ୍କର
ଭାଇଙ୍କର
ବର୍ତ୍ତମାନ ଏଇଟା ପ୍ରତିଷ୍ଠିତ ହେଇଛି।
ମଙ୍ଗଳ ହେଉ।
ଅନୁରୋଧ ଯେ ମୋତେ
ଏ
ଏହା ବହୁତ ଖୁସିର କଥା।
ଗୋଟେ ଗଛ ଦେବା ପାଇଁ
ଲବକୁଶ ବିଦ୍ୟାଳୟ
ଆସିକରି ଆମେ
ବହୁତ
ମଧ୍ୟ ଉନ୍ନତି
ନିଜକୁ
ସୁନ୍ଦର ଗଛଟି
କରନ୍ତୁ, ଉନ୍ନତି
ଆନନ୍ଦମୟ ଏବଂ ଉପଭୋଗ
ଆଣିଛନ୍ତି, ମୁଁ ମଧ୍ୟ
ହେଉ।
କରୁଛୁ ଏବଂ
ଲଗେଇବାକୁ
ଯାହା ହେଉ,
ସମସ୍ତ
ମୋତେ ବି ଫୁଲ
ଭଲ
କର୍ମକର୍ତ୍ତାଙ୍କୁ
ବହୁତ ପସନ୍ଦ,
ନାଟକଟିଏ
ଅଶେଷ ଅଶେଷ
ଗଛ ବି ବହୁତ ପସନ୍ଦ,
କରିଥିବାରୁ
ଧନ୍ୟବାଦ ଯେ
ତେଣୁ ମୁଁ
ଏତେ ଖୁସି ଲାଗିଲା
ସ୍କୁଲଟାକୁ
ନିଶ୍ଚିନ୍ତ ତାଙ୍କ ଏ ଉପହାରକୁ ଗ୍ରହଣ କରିବି।
ସେଥିପାଇଁ ସେ
ଆଗେଇ ନିଅନ୍ତୁ ଏବଂ
ଧନ୍ୟବାଦ।
ପିଲାଙ୍କୁ ବହୁତ ସ୍ନେହ, ଶ୍ରଦ୍ଧାର ଆଶୀର୍ବାଦ ମୁଁ ଅନ୍ତରରୁ ଦଉଛି।
ଗ୍ରାମବାସୀମାନଙ୍କୁ ମଧ୍ୟ ଏଭଳି ବିଦ୍ୟାଳୟରେ ପିଲାମାନଙ୍କୁ ଛାଡ଼ି ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଏହା ହିଁ ଜଗନ୍ନାଥଙ୍କ ପାଖରେ କାମନା।
ପିଲାମାନେ ଯେପରି ଭବିଷ୍ୟତରେ ସେ ଆହୁରି।
ମୋ ନାଁ ମଣିରାଜ ସାହୁ। ମୁଁ ଲବ କୁଶ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା। ଏ ବିଦ୍ୟାଳୟ 2015 ମସିହାରେ ମୁଁ ପ୍ରତିଷ୍ଠା କରିଥିଲି ଏ କୁନି କୁନି ପିଲାମାନଙ୍କୁ ନେଇକି। ସେତେବେଳେ ମୋ ପାଖରେ ମାତ୍ର ପିଲା ଥିଲେ 20 ଜଣ।
କେତେ ବର୍ଷ ତଳେ ଆରମ୍ଭ କରିଥିଲେ?
2015 ମସିହାରେ ଆରମ୍ଭ କରିଥିଲି। 2015ରୁ 2024 ମସିହା ପିଲା ବଢ଼ି ଯାଇଥିଲେ, କିନ୍ତୁ ଏ ଯେଉଁ କୋଭିଡ଼ ସମୟରେ ବହୁତ ପିଲା ଏଠୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଚାଲିଗଲେ। ବହୁତ କଷ୍ଟରେ ପ୍ରାଇଭେଟ୍ ସ୍କୁଲ ଚଳେଇବାକୁ ପଡ଼ୁଛି। ଆଉ ଆ ଦେହରେ ତ ମାନେ ପରିଶ୍ରମ ହିଁ ପରିଶ୍ରମ। ପିଲାମାନଙ୍କୁ, ଗୋଟେ ଛୋଟ ପିଲାକୁ ଗଢ଼ି ତୋଳିବା ବହୁତ କଷ୍ଟ, ତାକୁ ଯିଏ କରିଛି ସେ ଜାଣିଛି। କିନ୍ତୁ ଏଇଟା ମୋ ପାଇଁ ଗୋଟେ ବଡ଼ ସୌଭାଗ୍ୟ, ଯାହାକି ମୁଁ ଏ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଶିଖେଇ ପାରୁଛି, ବୁଝେଇ ପାରୁଛି, ତାଙ୍କୁ ଏଭଳି ଗୋଟେ ଭଲ ମାର୍ଗରେ ପରିଦର୍ଶିତ କରିପାରୁଛି, ଯାହାକି ସେଠୁ ଉନ୍ନତ ଭବିଷ୍ୟତ ନେଇ ଏଠୁ ଯାଇପାରିବେ। ତେଣୁ ସେଥିପାଇଁ ନିଜକୁ ମୁଁ ଧନ୍ୟ ମନେ କରୁଛି ଆଉ ମୋତେ ବହୁତ ଖୁସି ମଧ୍ୟ ଲାଗୁଛି।